ସନ୍ଧ୍ୟାବେଳେ ସମୟରେ ଜଗୁ ଭାଇ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲୁ। ଆମର ଆଜି ଗୋଟେ ରିସେପସନ୍ ସୁଟ୍ ଥିଲା ଖଳିପାଟଣାରେ। ତ ଯେହେତୁ ଗାଡ଼ିରେ ତେଲ ନଥିଲା, ଫାଷ୍ଟ ଆମେ ତେଲ ପକେଇକି ଆମେ ବାହାରି ପଡ଼ିଥିଲୁ ଆମ ସୁଟ୍ ଅଭିମୁଖେ। ତ ଯେହେତୁ ତାଙ୍କର ଏଲଇଡି ଲାଗିବାର ଥିଲା, ତ ପଛରେ ଗୁଗୁଲା ପ୍ଲାଜମା ଏଲଇଡି ଧରିକି ପହଞ୍ଚି ଯାଇଥିଲା। ତ ଭାଇ, ପୁଅର ଘରକୁ ଯିବା ପାଇଁ ଆମକୁ ଗୋଟେ ପଡ଼ିଆ ରାସ୍ତା ଦେଇକି ଯିବାକୁ ପଡ଼ିଥିଲା। ଯେହେତୁ ତାଙ୍କ ଘର ଟିକେ ଗାଁ ଭିତରେ ଥିଲା, ତ ଆମକୁ ଗୋଟେ ପଡ଼ିଆ ରାସ୍ତା ଦେଇକି ଯିବାକୁ ପଡ଼ିଥିଲା। ଆଉ ଭାଇ, ଗୋଟେ ସର୍ଟକଟ୍ ରାସ୍ତା ଚକରେ ଆମେ ପଶିଲୁ। ସେଟା ଗୋଟେ ନଦୀ ଥିଲା, ସେଇ ନଦୀ ଦେଇକି ଆମକୁ ଯିବାକୁ ପଡ଼ିଥିଲା। ନଦୀରେ ଗୋଟେ ଏବେ ନୂଆ ରାସ୍ତା କାମ ଚାଲିଥିଲା, ତ ସେଇ ନଦୀରେ ଆମେ ଖାଲ ଢିପ ହେଇକିରି ଆସିକି ପହଞ୍ଚିଯାଇଥିଲୁ ପୁଅର ଘରେ। ତ ଭାଇ, ଗେଟ୍ ଡେକୋରେସନ୍ କିଛି ଏଇଭଳିଆ ଥିଲା ଆଉ ଷ୍ଟେଜ୍ ଡେକୋରେସନ୍ ଯଦି ଦେଖିବି କିଛି ଏଇଭଳିଆ ଥିଲା। ତ ସବୁ ଦେଖା ଦେଖି କରିକି ଆମେ ଲାଗି ପଡ଼ିଥିଲୁ ଆମ କାମରେ। ଫାଷ୍ଟ ଆମେ ଦେଖିବାକୁ ଲାଗିଲୁ ଆମ ଏଲଇଡି କୋଉଠି ଲାଗିବ। ତାପରେ ସବୁ ଲାଇଟ୍ ଫାଇଟ୍ ଲଗେଇକି ଆମେ ପୁରା ରେଡ଼ି ହେଇଥିଲୁ, ବରକନ୍ୟାକୁ ଅପେକ୍ଷା କରିଥିଲୁ। ତ ଭାଇ, ତା ଭିତରେ ବରକନ୍ୟା ବି ଆସିଯାଇଥିଲେ, ଆମର ସୁଟିଂ ବି ଷ୍ଟାର୍ଟ ହେଇଯାଇଥିଲା। ଜଗୁ ଭାଇ, ମୁଁ, ଗଗୁଲା ତିନି ଜଣକୁ ମିଶିକି ଆମେ ସୁଟିଂ କରୁଥିଲୁ। ଯେହେତୁ ତିନି ଜଣଙ୍କ କ୍ୟାମେରାମ୍ୟାନ୍ ଆମେ ସେଇଠି ଅଛୁ, ତ ତିନି ଜଣକୁ ମିଶିକି ଆମେ ସୁଟିଂ ଚାଲିଥିଲୁ। ତ ତା ମଝିରେ ମୁଁ ଯେହେତୁ ଭିଡ଼ିଓ ଧରିଥିଲି, ମଝିରେ ମୋତେ ଭିଡ଼ିଓ ବୁଲିବାକୁ ପଡ଼ୁଥିଲା ଭୋଜି ଚାରିଆଡ଼େ। ତ ତାପରେ ଯେହେତୁ ଗେଷ୍ଟ ଟିକେ ଫାଙ୍କା ହେଇଯାଇଥିଲେ, ତ ଆମକୁ ଟାଇମ୍ ମିଳିଯାଇଥିଲା ଦିଦିଙ୍କର କିଛିଟା ସିଙ୍ଗିଲ୍ ପୋଜ୍ ନେବାକୁ। ତ ପୋଜ୍ ଆମକୁ ତାଙ୍କୁ ଦେବାକୁ ପଡ଼ୁଥିଲା, ଗୋଟେ ଗୋଟେ କରିକି ସବୁ ବତେଇବାକୁ ପଡ଼ୁଥିଲା। ପୋଜ୍ ମୁଁ ବତାଉଥାଏ, ଜଗୁ ଭାଇ ସେଠି ଫଟୋ ମାରୁଥାନ୍ତି, ଗୁଗୁଲ ଏପଟେ ଆମର ବିଟିଏସ୍ ଭିଡ଼ିଓ ରେକର୍ଡ଼ କରୁଥାଏ। ତ ଭାଇ, ତାପରେ ଆମେ ସୁଟିଂ ଫୁଟିଂ ସବୁ ସାରିକି ଆସିଯାଇଥିଲୁ ଖାଇବା ପାଇଁ। ଯେହେତୁ ଭୋକ ପ୍ରବଳ, ତ ଖାଇବା ପାଇଁ ଆସିଯାଇଥିଲୁ। ତାପରେ ଆମେ ବାହାରି ପଡ଼ିଥିଲୁ ଘର ଅଭିମୁଖେ। ଆଉ ଯେହେତୁ ଗୁଗୁଲାର ଗାଡ଼ି ଆମ ଷ୍ଟୁଡ଼ିଓ ଆଗରେ ଥୁଆ ହେଇଥିଲା, ତ ଗୁଗୁଲାର ଗାଡ଼ି ଆଣିବା ପାଇଁ ଗୁଗୁଲାକୁ ଆମେ ଛାଡ଼ି ଦେଇଥିଲୁ। ଆଉ ବାଟରେ ଆସିଲା ବେଳକୁ ଆମକୁ ଲିକୁନ ଭାଇ ବି ଦେଖାଯାଇଥିଲେ। ତ ଲିକୁନ ଭାଇଙ୍କ ସାଙ୍ଗରେ ହାଲକା ହାଲକା ଟିକେ କଥାବାର୍ତ୍ତା ହେଇକି ଆମେ ବାହାରି ପଡ଼ିଥିଲୁ ଘର ଅଭିମୁଖେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye.